ମହାରାଷ୍ଟ୍ର ପଲିଟିକ୍ସରେ ରମେଶ ଜେନାଙ୍କୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଲା।
ନସୀମ ଖାନ ସେ ନିଜେ କହିଲେ, ରମେଶ ଚନ୍ଦ୍ର ଜେନା ବିଧାୟକ ଅଛନ୍ତି, ସିଏ ମୋର ଷ୍ଟାର ପ୍ରଚାରକ ଭାବେ ଆସିଲେ ମୁଁ ନିଶ୍ଚୟ ୱିନ୍ କରିବି।
ରମେଶ ଜେନା ପ୍ରଚାର ଯିବା ପରେ ସେଠି ବିଜେପି କାଳେ ରମେଶ ଜେନାଙ୍କୁ ବିଦା କରିବା ପାଇଁ ଏକ ପ୍ଲାନ୍ ମଧ୍ୟ ତିଆରି କରିଥିଲା।
ମୁଁ ସେ ଜିନିଷ ଖାତିରି କରିନି।
କିନ୍ତୁ ଓଡ଼ିଶାରେ କାହିଁକି ବେଳେବେଳେ କଂଗ୍ରେସ ଏମିତି ଏକଜୁଟ ହେଇକି ନିର୍ବାଚନ ଲଢ଼ନ୍ତିନି?
ପୁରୁଣା ଦଳ ହିସାବରେ କିଛି କିଛି କେଉଁ କେଉଁ ଜାଗାରେ ଥାଏ, ତାକୁ ସମାଧାନ କରିକି ଯଦି ଏକଜୁଟ ହେଇକି ଲଢ଼ିବେ, ନିଶ୍ଚୟ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ହେଇପାରିବ।
ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି ଓଡ଼ିଶାରେ ପିସିସି ସଭାପତି ଦୌଡ଼ରେ ମଧ୍ୟ ମୋକିମ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ରମେଶ ଜେନାଙ୍କ ନାଁ ମଧ୍ୟ ଶୁଣିବା ପାଇଁ ମିଳୁଛି।
ଯିଏ ପିସିସି ପ୍ରେସିଡେଣ୍ଟ ହେବେ ସେ ନିର୍ବାଚନ ଲଢ଼ିବା କଥା।
29 ପାଇଁ ଆପଣଙ୍କ ଦଳ ପ୍ରସ୍ତୁତ ହେଲାଣି ଲଢ଼ିବା ପାଇଁ ଏବେଠୁ?
ତାକୁ ଟିକେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
କଂଗ୍ରେସର ଯେତେବେଳେ ଗୋଟେ ମଞ୍ଚ ତିଆରି କରାଯାଏ, ସେ ମଞ୍ଚରେ ବସନ୍ତି ଅଧିକ ଲୋକ, ତଳେ କର୍ମୀ ବହୁତ କମ୍ ଥାଆନ୍ତି। ନିହାତି ଦଳ ପାଇଁ ଏଇଟା ଭଲ, କିନ୍ତୁ ଏଇଟା ବେଳେବେଳେ ବୁମେରାଙ୍ଗ ସାବ୍ୟସ୍ତ ହେଇଯାଏ।
କଥା କ'ଣ କି ଯେ 25-26 ବର୍ଷ ହେଲା ସରକାର ନାହିଁ।
ଏଇ ଯେଉଁ ଅବସ୍ଥା ଦଳ ତିଆରି ହେଇଛି, ଆପଣ କ'ଣ କାମ କରୁଛନ୍ତି ସାନଖେମୁଣ୍ଡି ଲୋକ ଏତେ ଭଲ ପାଉଛନ୍ତି?
ମୁଁ କେବେ ବି ନିର୍ବାଚନକୁ ହାଲକା ଫୁଲକାରେ ନିଏନି, ଗୁରୁତ୍ୱର ସହିତ ନିଏ।
ତାମାନେ ଆପଣ ଦଳ ନେତାମାନେ ବେଶୀ ଭୁବନେଶ୍ୱରରେ ରୁହନ୍ତି, ଯେଉଁଥିପାଇଁ ହାରୁଛନ୍ତି।
ବିଭିନ୍ନ ଲୋକ ଅଛନ୍ତି, ଟିକଟ ଠିକ୍ ଠାକ୍ରେ ପାଇପାରୁନାହାନ୍ତି।
ନିର୍ବାଚନ ପୂର୍ବରୁ ବଡ଼ ଚର୍ଚ୍ଚା ହେଲା, ରମେଶ ଜେନା ବିଜେଡ଼ିକୁ ଦେବେ, ବ୍ରହ୍ମପୁର ଏମ୍ପି ଛିଡ଼ା ହେବେ।
ଯେଉଁଠି ଜନ୍ମ ସେଇଠି ମରଣ, ଆଉ ଯେଉଁ ଦଳରେ ଅଛି ସେ ଦଳରେ ରହିବ।
ଯେଉଁ ସରକାର ଥିଲା, ରମେଶ ଜେନାଙ୍କ ନାଁରେ ଲଗାତାର ଭାବରେ ମିଥ୍ୟା କେସ୍ କରିକି ବାରମ୍ବାର କଷ୍ଟ ଦେଇଥିଲା।
ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ତା ତ ମୁଁ କେବେ ବରଦାସ୍ତ କରିପାରିବିନି।
କାହିଁକି ରାଗ ରମେଶ ଜେନା ଉପରେ ଏତେ ଥିଲା?
ମୁଁ ସେ ଜିନିଷ ଖାତିରି କରିନି, ଲୋକଙ୍କର କାମ କରୁଛୁ, ମୁଁ ତ କିଛି ଭୁଲ କରିନି କି ଅନ୍ୟାୟ କରିନି।
ଆପଣ ଭୁବନେଶ୍ୱରରେ ସୁର ଭାଇଙ୍କ ପୁଅକୁ ଆସି ହରେଇଦେଲେ।
ମୋ ପାର୍ଟି ପାଇଁ ମୁଁ କାମ କରିଲି, କିଏ ହାରିଲା ଜିତିଲା ସେ ଉପରେ ମୁଁ ଯାଉନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ସାନଖେମୁଣ୍ଡି ବିଧାୟକ, ଓଡ଼ିଶା କଂଗ୍ରେସର ଜଣାଶୁଣା ଚେହେରା, ଖାଲି କହିଲେ ହେବ ଲୋକପ୍ରିୟ ଚେହେରା, ବର୍ତ୍ତମାନ ନଗଦ କରିକି ମହାରାଷ୍ଟ୍ର ରାଜନୀତିରେ ସବୁଠୁ ଚର୍ଚ୍ଚାରେ ଥିବା ଓଡ଼ିଆ ନେତା ରମେଶ ଜେନା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ପଡ଼କାଷ୍ଟକୁ। କ'ଣ କହିବେ, ମହାରାଷ୍ଟ୍ର ପଲିଟିକ୍ସରେ ରମେଶ ଜେନାକୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଲା, କେତେଦିନ ରହିଲେ ଆଉ କ'ଣ କ'ଣ ପ୍ରଚାରରେ ଆପଣ ନୂଆ ନୂଆ କଥା କହିଲେ ଓଡ଼ିଆ ଲୋକଙ୍କୁ?
ଶୁଣନ୍ତୁ, ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ଯେଉଁ ନିର୍ବାଚନ ମଣ୍ଡଳୀରେ, ସେଇ ନିର୍ବାଚନ ମଣ୍ଡଳୀରେ ମହାରାଷ୍ଟ୍ରର ମହାଆଘାଡ଼ି ବିକାଶ ଗଠବନ୍ଧନର ଯେଉଁ ରାଜନୀତି ଚାଲିଛି ଏବଂ ଯେଉଁ ଇଲେକ୍ସନ୍ ଚାଲିଥିଲା, ସେଥିରେ କୌଣସି ଲୋକ କ'ଣ ଭାବୁଥିବେ, କିନ୍ତୁ ମହାରାଷ୍ଟ୍ର ଇଲେକ୍ସନ୍ ବମ୍ବେ ଭିତରେ ଗୋଟେ 60-70ଟି ସିଟ୍, 60-70ଟି ନିର୍ବାଚନ ମଣ୍ଡଳୀ ଭିତରେ ଓଡ଼ିଆ ଲୋକମାନଙ୍କର ପ୍ରମୁଖ ଭୂମିକା ରହୁଛି। ଗୋଟେ ଦୁଃଖର କଥା ଯେ କୌଣସି ଓଡ଼ିଆ ଲୋକ ମହାରାଷ୍ଟ୍ରରେ ତାଙ୍କର ପରିଚୟ, ତାଙ୍କର ଭୋଟ କାର୍ଡ଼ କରିଛନ୍ତି ଏବଂ ସେମାନଙ୍କର ସ୍ଥାୟୀ ବାସନ୍ତା ହିସାବରେ ସେଠି ବସବାସ କରୁଛନ୍ତି। କିନ୍ତୁ ଏତେ ଭୋଟର୍ସ ଅଛନ୍ତି, ଏତେ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି ପଲିଟିକ୍ସ ଉପରେ, ମହାରାଷ୍ଟ୍ରର ପଲିଟିକ୍ସ ଉପରେ କାହାର ଗୁରୁତ୍ୱ ନାହିଁ ଏବଂ ତାପରେ କୌଣସି ଲୋକ ପଲିଟିକ୍ସରେ ମଧ୍ୟ ନାହାନ୍ତି।
ଗୁରୁତ୍ୱ ନଥିଲା,
ଏବେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେତେ ଦିନ ବୁଲିକି ଦେଖିଲି ଯେ ମହାରାଷ୍ଟ୍ରର ଇଲେକ୍ସନ୍ ଭିତରେ ଓଡ଼ିଆ ଲୋକମାନଙ୍କର ଗୋଟେ 60ଟି ନିର୍ବାଚନ ମଣ୍ଡଳୀ ଭିତରେ ପ୍ରମୁଖ ଭୂମିକା ଅଛି। ତ ଓଡ଼ିଆ ଲୋକମାନେ, ଆମର ଓଡ଼ିଆ ଲୋକମାନଙ୍କର ଉତ୍କଳ ସମିତି ବୋଲି ଗୋଟେ କମିଟି ଅଛି, ଯେଉଁ କମିଟି କି କାମଧନ୍ଦା କରି ଘରକୁ ଆସିଲେ ତାପରେ ଆଉ କୌଣସି ପଲିଟିକ୍ସ ଉପରେ ଧାରଣା ନାହିଁ। ସେମାନଙ୍କୁ ମୁଁ ଅବଗତ କରେଇଲି ମୋ ତରଫରୁ ଯେ ଆପଣମାନେ ଯେବେ ଗଞ୍ଜାମ ଛାଡ଼ିକି ମହାରାଷ୍ଟ୍ରରେ ପହଞ୍ଚିଲେ, ବମ୍ବେ ସହର ଭିତରେ ବସବାସ କରୁଛନ୍ତି, କାମଧନ୍ଦା କରୁଛନ୍ତି, ଆପଣମାନଙ୍କର ଭୋଟ ଆଇଡ଼ି ମଧ୍ୟ ସେଇ ଜାଗାରେ ଅଛି, ତ କୌଣସି ଲୋକ ପଲିଟିକ୍ସରେ ନାହାନ୍ତି, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଆ ଦାଦନ ଶ୍ରମିକମାନେ। ସେଥିପାଇଁ ମୁଁ ସେମାନଙ୍କୁ ଏ ଜିନିଷ ଉପରେ ବହୁତ ଆଲୋଚନା କଲି ବିଭିନ୍ନ ଉତ୍କଳ ସମିତିକୁ ଡାକିକି ଯେ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ଯେମିତି ଆମ ଓଡ଼ିଆ ଲୋକମାନେ ପଲିଟିକ୍ସରେ, ମହାରାଷ୍ଟ୍ର ପଲିଟିକ୍ସରେ ଏଣ୍ଟ୍ରି ହେବେ ଏବଂ ମହାରାଷ୍ଟ୍ରର ରାଜନୀତି ଭିତରେ ସମ୍ପୃକ୍ତ ରହିକି କାର୍ଯ୍ୟ କରିବେ।
ନାଇଁ, ଆପଣଙ୍କୁ ସେ ଡକା ହେବା ମୁଖ୍ୟ କାରଣ ମଧ୍ୟ ଥିଲା, ପୂର୍ବ ନିର୍ବାଚନ ଅପେକ୍ଷା ଏବେ ନିର୍ବାଚନ ବହୁତ ଫାଇଟ୍ ହେଉଛି, ଖଣ୍ଡିଏ ଖଣ୍ଡିଏ ଭୋଟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏତେ ଓଡ଼ିଆ ସେଠି ଅଛନ୍ତି, ଯେଉଁ ଓଡ଼ିଆମାନଙ୍କୁ ଟକ ମାନେ ହାତକୁ ଆଣିଲା ବେଳେ କାପାସିଟି ରମେଶ ଜେନା ପାଖରେ ଅଛି, ସେୟା ଭାବିଲା କି ଏଆଇସିସି?
ଶୁଣନ୍ତୁ, ମୋତେ ଯେଉଁ ଏଆଇସିସି ଯେଉଁ ଫୋନ୍ ଆସିଥିଲା ଯେ ତାଙ୍କ କହିବାର ଉଦ୍ଦେଶ୍ୟ ହେଲା, ନସିମ ଖାନ ଯେଉଁ ଆମର ନିର୍ବାଚନ ଲଢ଼ୁଛନ୍ତି, ସେ ଅଞ୍ଚଳର ଆମର ଓଡ଼ିଆ ଭାଷାଭାଷୀ ବହୁତ ଅଛନ୍ତି, ଓଡ଼ିଆ ଲୋକ ବହୁତ ଅଛନ୍ତି। ତ ତାଙ୍କୁ ପଚରାଗଲା, ତୁମ ଷ୍ଟାର ପ୍ରଚାରକ ଭାବେ କିଏ ଦରକାର?
ଦରକାର ଓଡ଼ିଶା।
ତ ସେ ନିଜେ କହିଲେ ଯେ ଓଡ଼ିଶାର ରମେଶ ଚନ୍ଦ୍ର ଜେନା ବିଧାୟକ ଅଛନ୍ତି, ସିଏ ମୋର ଷ୍ଟାର ପ୍ରଚାରକ ଭାବେ ଆସିଲେ ମୁଁ ନିଶ୍ଚୟ ୱିନ୍ କରିବି ଆଉ ବହୁତ ଭଲ କାମ ହେବ।
ଆମେ ମଧ୍ୟ ଦେଖିଛୁ, ଆପଣ ଯେତେବେଳେ ରାଲି କରୁଥିଲେ, ପଦଯାତ୍ରା କରୁଥିଲେ, ଆପଣଙ୍କ ପଛରେ ଅନେକ ଯୁବକମାନଙ୍କର କ୍ରେଜ୍ ଥିଲା। ମାନେ ଓଡ଼ିଶା ଅପେକ୍ଷା ଆମେ ଦେଖିଲୁ ସେଠି ବୋଧେ ଅଧା ଓଡ଼ିଆ ଅଛନ୍ତି ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଉଥିଲେ। କ'ଣ ଆପଣ ନିର୍ବାଚନ ଷ୍ଟ୍ରାଟେଜି ଯେଉଁ ଅଛି, ପ୍ରଚାର ଶୈଳୀ, ଏମିତି ଲୋକମାନଙ୍କୁ କେମିତି କ'ଣ ହାତକୁ ନେଇ ଆସନ୍ତି?
ସେମିତି ହାତକୁ କିଛି ନେବା ଆଣିବାର କିଛି କାରଣ ନାହିଁ। ଯେଉଁମାନେ ଦାଦନ ଶ୍ରମିକ ଭାବେ ବାହାରକୁ ଯାଉଛନ୍ତି, ପ୍ରାୟ ଲୋକ ତାଙ୍କର ଫ୍ୟାମିଲି ଏ ଜାଗାରେ ଗଞ୍ଜାମରେ ଥାଉଛନ୍ତି, ତାଙ୍କର କିଛି ଅସୁବିଧା ସୁବିଧା ବୁଝିଥାଏ। ପ୍ରତ୍ୟେକ ଦିନ କୌଣସି ଲୋକର କିଛି ଅସୁବିଧା ହୁଏ ତ ନିଶ୍ଚୟ ମୁଁ ପହଞ୍ଚିକି ତାକୁ ସହଯୋଗ କରେ। ତୁରନ୍ତ ଫୋନ୍ ଆସୁ ଆସୁ ଯେଉଁ ଦାଦନ ଶ୍ରମିକମାନେ ଯାଇଥାଉଛନ୍ତି, ତାଙ୍କ ଫ୍ୟାମିଲିକି ଦେଖା ସାକ୍ଷାତ କରି ତାଙ୍କର ଯେଉଁ ଅସୁବିଧା ସୁବିଧା ଥାଉଛି, ମୁଁ ତାଙ୍କମାନଙ୍କୁ ଟିକେ ସହଯୋଗ ସାହାଯ୍ୟ କରେ, ସାଥ ମଧ୍ୟ ଦିଏ।
ରମେଶ ଜେନା ପ୍ରଚାର ଯିବା ପରେ ସେଠି ବିଜେପି କାଳେ ରମେଶ ଜେନାକୁ ବିଦା କରିବା ପାଇଁ ଏକ ପ୍ଲାନ୍ ମଧ୍ୟ ତିଆରି କରିଥିଲା।
ହେଇଛି, କିନ୍ତୁ ଆମ ପାଖରେ ସେତେଟା ଖବର ନାହିଁ। କିନ୍ତୁ ଆମେ ଟିକେ ଟିକେ ଶୁଣୁଥିଲୁ। ଶୁଣିବା ଭିତରେ ଆମେ ଆମ କାର୍ଯ୍ୟ କରି ଚାଲୁଥିଲୁ। ଆମେ ଆମର ନିର୍ବାଚନ ସମୟ ଆମ ପାର୍ଟି ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆମେ ସେ କାମ ସମ୍ପୂର୍ଣ୍ଣ କରି ଆସିଛୁ।
ଗୋଟିଏ ମଞ୍ଚରେ ଉଦ୍ଧବ ଠାକରେ, ନାସିମ ଖାନ, ରମେଶ ଜେନା, ଆମେ ଦେଖୁଥିଲୁ ସେ ମାହୋଲଟି ବହୁତ ବଢ଼ିଆ ଗରମ ମାହୋଲ ଥିଲା। କ'ଣ କହିଲେ ଉଦ୍ଧବ ଠାକରେ ଆପଣଙ୍କୁ ମିଶିଲା ପରେ?
ଶୁଣନ୍ତୁ, ମହାରାଷ୍ଟ୍ରର ଯେଉଁ ପରିସ୍ଥିତି, ଲୋକମାନଙ୍କର ଯେଉଁ ଧାରଣା, ଶିବସେନା ଯେଉଁ ଥିଲେ, ବାଲ ଠାକରେ ସାହେବ ଯେଉଁ ଥିଲେ, ସିଏ ନିଜେ ଭଲ ସଂଗଠନ ରଖିଥିଲେ ଏବଂ ଲୋକଙ୍କ ସାଙ୍ଗରେ ରହୁଥିଲେ, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ରହୁଥିଲେ। ଯେବେ ତାଙ୍କୁ ଧୋକା ହେଇଛି, ଯେବେ ଉଦ୍ଧବ ଠାକରେଙ୍କୁ ଧୋକା ହେଇଛି, ସେଠୁ ଲୋକଙ୍କର ଗୋଟେ ମନ ଭିତରେ ପରିବର୍ତ୍ତନ ସେ ସମୟରୁ ଆସିଥିଲା। ଯାହାଦ୍ୱାରା ଆଜି ମହାବିକାଶ ଆଘାଡ଼ିର ଗଠବନ୍ଧନରେ ଯେଉଁ ନିର୍ବାଚନ ହେଉଛି, ଆଉ ଏ ନିର୍ବାଚନରେ କଂଗ୍ରେସ
ବିଜୟୀ ହେଇପାରିବ ଲାଗୁଛି ଆପଣଙ୍କୁ ମହାରାଷ୍ଟ୍ରରେ?
କଂଗ୍ରେସ ନିଶ୍ଚୟ ମହାବିକାଶ ଆଘାଡ଼ିର ବିଜୟ ହେବ ଆଉ ନିଶ୍ଚୟ ସେଠି ସରକାର ବନିବ।
ଯେତେବେଳେ ବର୍ତ୍ତମାନ ପାଇଁ ସାରା ଦେଶରେ ନିର୍ବାଚନକୁ ନେଇକି ବହୁତ କିଛି ଟେନସନ୍ ଆସୁଛି, ବିଜେପି ନାଁରେ ବହୁତ ଅଭିଯୋଗ ମଧ୍ୟ ଆସୁଛି, ବୁର୍ଖା ପିନ୍ଧିକି ଆସୁଥିବା ମହିଳାମାନଙ୍କୁ ମଧ୍ୟ ଭୋଟ ଦେଇଦେଲେ ନାହିଁ ବିଜେପିର ନେତାମାନେ। ଗତକାଲି ମଧ୍ୟ ଟଙ୍କା ବାଣ୍ଟି ଅଭିଯୋଗ ମଧ୍ୟ ଆସିଥିଲା। ଆପଣ ସମୟରେ ସେମିତି ହେଇଛି କି ଯାଇଥିଲେ ମହାରାଷ୍ଟ୍ର?
ନାଇଁ, ମୋ ସମୟରେ ସେଇଠି ସେମିତି କିଛି ହେଇନି। ଆମେ ଯାହା ନ୍ୟୁଜ୍ରେ ଦେଖିଲୁ, ସେଇ ଲୋକାଲ୍ ନ୍ୟୁଜ୍ରେ, ଯେ ଏହିପରି କାର୍ଯ୍ୟ ବିଭିନ୍ନ ଜାଗାରେ ହେଇଛି ଏବଂ ପବ୍ଲିକ୍ ସେଇଠି ଅପୋଜ କରିଛନ୍ତି, ଯାହାଦ୍ୱାରା ସେଇଠିର ପ୍ରଶାସନ ତାକୁ ଷ୍ଟେପ୍ ନେଇଛନ୍ତି।
ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରୁ ରମେଶ ଜେନାଙ୍କୁ ଦଳ ଗୁରୁତ୍ୱ ଦେଇକି ଡାକିକି ମହାରାଷ୍ଟ୍ର ନିର୍ବାଚନରେ କିଛି ଦିନ ପ୍ରଚାର କାମ ଲଗେଇଲେ, ଦଳ ପାଇଁ କାମ କରିବା ପାଇଁ ସୁଯୋଗ ଦେଲେ, ବଡ଼ ବଡ଼ ନେତାଙ୍କ ସହିତ ମଧ୍ୟ ମିଶିଲେ। କିନ୍ତୁ ଓଡ଼ିଶାରେ କାହିଁକି ବେଳେବେଳେ କଂଗ୍ରେସ ଏମିତି ଏକଜୁଟ ହେଇକି ନିର୍ବାଚନ ଲଢ଼ନ୍ତିନି?
ପୁରୁଣା ଦଳ ହିସାବରେ କିଛି କିଛି କେଉଁ କେଉଁ ଜାଗାରେ ଥାଏ, ତାକୁ ସମାଧାନ କରିକି ଯଦି ଏକଜୁଟ ହେଇକି ଲଢ଼ିବେ, ନିଶ୍ଚୟ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ହେଇପାରିବ।
ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି, ଓଡ଼ିଶାରେ ପିସିସି ସଭାପତି ଦୌଡ଼ରେ ମଧ୍ୟ ମୋକିମ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ରମେଶ ଜେନାଙ୍କ ନାଁ ମଧ୍ୟ ଶୁଣିବା ପାଇଁ ମିଳୁଛି। ପ୍ରକୃତରେ ଆପଣ ସେ ରେସ୍ରେ ଅଛନ୍ତି ନା ନାହିଁ?
ବିଲକୁଲ ସେ ରେସ୍ରେ ମୁଁ ନାହିଁ।
ଯଦି ମିଳେ?
ଗୋଟେ ଅଭିଜ୍ଞତା ଲୋକଙ୍କୁ ଦେବେ, ଭଲ ଭଲ ଲୋକ ଟିକେ, ଅଭିଜ୍ଞତା ଲୋକ ଟିକେ ଦେଲେ ନିଶ୍ଚୟ
ରମେଶ ଜେନାଙ୍କର ଅଭିଜ୍ଞତା ନାହିଁ ବୋଲି କହିବା ଭୁଲ ନାଇଁ, ଆମକୁ ଲାଗୁଛି ରମେଶ ଜେନା ଦଳକୁ ଏତେ ଭଲ ପାଆନ୍ତି, ମନା କରୁଛନ୍ତି, କିନ୍ତୁ ଲୋକମାନେ ଚାହିଁବେ ରମେଶ ଜେନାକୁ ଦେବା ପାଇଁ, ନେତାମାନେ ଚାହିଁବେ, ରମେଶ ଜେନା ମନା କରିବେ ପଦବୀ ନେବା ପାଇଁ?
ମୁଁ ଦଳ ସାଙ୍ଗରେ ଅଛି। ମୁଁ ଦଳର କାମ ଯାହା ଆଦେଶ ଆସିବ ମୁଁ ସେ କାମ କରିବି, କିନ୍ତୁ ମୁଁ ସେ ଦୌଡ଼ରେ ନାହିଁ।
ଆମେ ଦେଖୁଛୁ ଲଗାତାର ଭାବରେ ପିସିସି ପ୍ରେସିଡେଣ୍ଟ ଯେଉଁମାନେ ସବୁ ହେଉଛନ୍ତି, ଅନେକ ବରିଷ୍ଠ ଲୋକଙ୍କୁ ଦିଆ ଦାୟିତ୍ୱ ସରିଲାଣି, କିନ୍ତୁ ସେମାନେ ଦଳକୁ ଉଠେଇ ପାରୁନାହାନ୍ତି। ଏଥିରେ ବହୁତ ମଧ୍ୟ ମାନେ ଭିତରିଆ କାରବାର ହେଇଯାଉଛି, ଟିକେଟ୍ ବିକ୍ରି ହେଉଛି, ଏମିତି ଅଭିଯୋଗ ବହୁତ ଆସିଛି, ଆପଣ ଦେଖିଥିବେ। ଯଦି ପୁଣି ସେଇଭଳି ଲୋକଙ୍କୁ ଦିଆଯାଏ, ଦଳ ଆଗକୁ ଯାଇପାରିବ? ପଞ୍ଚାୟତ ଯିବା ଟକ୍କର ଦେଇପାରିବ?
ମୁଁ ତ କେବେ ଟିକଟ ବିକ୍ରି ହୁଏ ଏ ଉପରେ କେବେ ଦେଖିନି କି ଜାଣିନି।
ଆପଣ ବିବୃତ୍ତି ଦେଇନାହାନ୍ତି, ଲୋକମାନେ କହୁଛନ୍ତି।
ମୁଁ ଗୁରୁତ୍ୱ ଦେଇନି, ମୁଁ ଜାଣିନି। କିନ୍ତୁ ପାର୍ଟିର ଯଦି ଏକଜୁଟ ହେଇକି ଲଢ଼ିବେ, ନିଶ୍ଚୟ ସରକାର କରିବେ।
ନାଇଁ, ଆମର ପ୍ରଶ୍ନ ଉଠେ, ଯେଉଁମାନେ ନିର୍ବାଚନରେ ବିଜୟୀ ହେଇପାରୁନାହାନ୍ତି, ଏମଏଲଏ ହେଇପାରୁନାହାନ୍ତି, ଏମପି ହେଇପାରୁନାହାନ୍ତି, ସେମାନଙ୍କୁ ରାଜ୍ୟର ଦାୟିତ୍ୱ ଦେବା କେତେ ଦୂର ଠିକ୍ ଏ ପଲିସି ଆପଣଙ୍କୁ ଲାଗୁଛି?
ମୋର ମତ ହିସାବରେ ଯିଏ ପିସିସି ପ୍ରେସିଡେଣ୍ଟ ହେବେ, ସେ ନିର୍ବାଚନ ଲଢ଼ିବା କଥା ନାହିଁ। ପାର୍ଟି ପାଇଁ କାମ କରିବା କଥା, ଭଲ ଭଲ କ୍ୟାଣ୍ଡିଡେଟ୍କୁ ଟିକଟ ଦେଇକି ତାଙ୍କ ସାଥ ରହିକି ପ୍ରଚାର ପ୍ରସାର କରିକି କାର୍ଯ୍ୟ କଲେ ନିଶ୍ଚୟ ସରକାର ହେବ।
29 ପାଇଁ ଆପଣଙ୍କ ଦଳ ପ୍ରସ୍ତୁତ ହେଲାଣି ଲଢ଼ିବା ପାଇଁ ଏବେଠୁ?
ବର୍ତ୍ତମାନ ପରିସ୍ଥିତିରେ ପିସିସି ଡିକ୍ଲେୟାର ହେଲା ପରେ ତାପରେ କ'ଣ ଆଲୋଚନା ହେଉଛି। ସବୁଦିନ ତ କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ଥାଆନ୍ତି, ବିଭିନ୍ନ ଇସ୍ୟୁ ନେଇକି ଆନ୍ଦୋଳନ ବି କରୁଛନ୍ତି।
କିନ୍ତୁ ନିର୍ବାଚନ ପୂର୍ବରୁ ଦଳ ଟିକେ ଫାଟ ସୃଷ୍ଟି ହେଇଯାଏ।
ତାକୁ ଟିକେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେ କି ସେମିଫାଇନାଲ ମ୍ୟାଚ୍। ବର୍ତ୍ତମାନ ପାଇଁ ବିଜେଡ଼ି ପୁରା ଆକ୍ଟିଭ ହେଇଗଲାଣି, କଂଗ୍ରେସ କିନ୍ତୁ ପିସିସି ସଭାପତି ପାଇଁ ପଛେଇ ପଡ଼ିଯାଇଛି। ରମେଶ ଜେନାଙ୍କ କିଛି ଗୁରୁ ଦାୟିତ୍ୱ ରହିବ ଦଳକୁ କହିବା ପାଇଁ?
ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିଲା, ନିର୍ବାଚନ ତ ବର୍ତ୍ତମାନ ଶେଷ ହୋଇକି ଆସିଲାଣି। କମ୍ ଦିନ ଭିତରେ ଏଆଇସିସି କାହାକୁ ଡିକ୍ଲେୟାର କରିବେ ପିସିସି ପ୍ରେସିଡେଣ୍ଟ ପାଇଁ, ତାପରେ ବସିକି ଆଲୋଚନା ହେବ, କ'ଣ ଷ୍ଟ୍ରାଟାଜି ବନା ହେବ, ସରକାରମାନଙ୍କର କ'ଣ ଆଭିମୁଖ୍ୟ ରହୁଛି ଲୋକଙ୍କ ପାଇଁ, ସାଧାରଣ ଲୋକ ପାଇଁ, ଗରିବ ଲୋକଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି। ମୁଁ ଆଜି ବମ୍ବେରୁ ଫେରିଲା ବେଳେ ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ଗୋଟେ ପାହାଡ଼ଟି ଆଦାନିଆ ନା ଆମ୍ବାନୀକୁ ବିକି
ଗନ୍ଧମାର୍ଦ୍ଦନ ପାହାଡ଼।
ସେ ପାହାଡ଼ଟି କ'ଣ ଆଦାନୀ ନା ଆମ୍ବାନୀକୁ ଦିଆଯାଇଛି ବୋଲି।
ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସର କିଏ ପିସିସି ପ୍ରେସିଡେଣ୍ଟ ହେବେ। ଯଦି ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ମିଶିକି ତାଙ୍କୁ ସପୋର୍ଟ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ଏନ୍ଏସି ଅଛି, ସମବାୟ ନିର୍ବାଚନ ଅଛି, ତାପରେ ଯାଇକି ଅଛି 29 ନିର୍ବାଚନ। ସବୁ ଦଳ ସପୋର୍ଟ କରିବ, ନେତାମାନେ ସପୋର୍ଟ କରିବେ?
ବାରମ୍ବାର ହାରିଲା ପରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପିସିସି ପ୍ରେସିଡେଣ୍ଟ ଡିକ୍ଲେୟାର ହେଲା ପରେ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଯେ ଦଳ ଭିତରେ ଯେଉଁ ବିଭିନ୍ନ କନ୍ଦଳ ରହୁଥିଲା ସେ ଜିନିଷ ନ କରିକି ସମସ୍ତେ ଏକଜୁଟ ହେଇକି ଯିଏ ପିସିସି ପ୍ରେସିଡେଣ୍ଟ ତାଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ପାଇଁ କାମ କରିବେ ଆଉ 29ରେ ସରକାର ଆସିବା ପାଇଁ ନିଶ୍ଚୟ ସମସ୍ତେ ଚେଷ୍ଟା
ଠିକ୍ ଅଛି। ବେଳେବେଳେ ଶ୍ରୀଯୁକ୍ତ ଜେନା, ପ୍ରଶ୍ନ ଉଠେ, କଂଗ୍ରେସର ଯେତେବେଳେ ଗୋଟେ ମଞ୍ଚ ତିଆରି କରାଯାଏ, ସେ ମଞ୍ଚରେ ବସନ୍ତି ଅଧିକ ଲୋକ, ତଳେ କର୍ମୀ ବହୁତ କମ୍ ଥାଆନ୍ତି। ଏଇ ଯେଉଁ ପଲିସି କଂଗ୍ରେସ ଦଳରେ ଅଛି, ନିହାତି ଦଳ ପାଇଁ ଏଇଟା ଭଲ, କିନ୍ତୁ ଏଇଟା ବେଳେବେଳେ ବୁମେରାଙ୍ଗ ସାବ୍ୟସ୍ତ ହେଇଯାଏ।
କଥା କ'ଣ କି ଯେ 25-26 ବର୍ଷ ହେଲା ସରକାର ନାହିଁ। କଂଗ୍ରେସ ଲୋକମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ବର୍ଷ ସରକାର ନଥିଲେ ମଧ୍ୟ ଯେ କଂଗ୍ରେସକୁ ଭଲ ପାଇକି କଂଗ୍ରେସ ଦଳରେ ଯେଉଁ ରହି କାର୍ଯ୍ୟ କରୁଛନ୍ତି।
କର୍ମୀ ଠିକ୍ ଅଛନ୍ତି, ନେତା କାହିଁ ଠିକ୍ ହେଉନାହାନ୍ତି?
ସରକାରମାନଙ୍କର ଯେଉଁ ସିଷ୍ଟମ୍ ରହିଛି, ସରକାରମାନଙ୍କର ଯେଉଁ କାର୍ଯ୍ୟକଳାପ ରହୁଛି, ତା ଉପରେ ଆମେ ନିଶ୍ଚୟ ଏଥର ଫୋକସ୍ ଦେବୁ। ସାଧାରଣ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ରୋଜଗାର ପାଇପାରୁନାହାନ୍ତି ଏବଂ ରାଜ୍ୟରେ ଯେଉଁ ବି ସରକାର ଆସିଲେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ତା ଉପରେ ନିଶ୍ଚୟ ଆମେ ଏଥର ଫୋକସ୍ ଦେବୁ। ଆଉ
ନାଇଁ, ଆପଣ ତ ଫୋକସ୍ ଦେବେ। ଆମେ ଦେଖିଛୁ ଗତ ନିର୍ବାଚନରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, କଂଗ୍ରେସର ଯଦି ପ୍ରଥମ ବିଜୟୀ ପ୍ରାର୍ଥୀ କାହା ନାଁ ଥାଏ, ରମେଶ ଜେନାଙ୍କ ନାଁ ଥିଲା। ସବୁ ଗଣମାଧ୍ୟମ କହିଲା ଯେ ସାନଖେମୁଣ୍ଡିରୁ ରମେଶ ଜେନା ଜିତିବା ଫାଇନାଲ। କିନ୍ତୁ କାହିଁକି ଏତେ କଂଗ୍ରେସ ପ୍ରାର୍ଥୀ, ଏତେ ବଡ଼ ବଡ଼ ନେତା ଥିଲେ, ଦ୍ୱିତୀୟ ନାଁ ପାଇଁ ସମସ୍ତ ମିଡ଼ିଆବାଲା ଭାବିଲେ କାହା ନାଁଟି ଦେବେ। ଏଇ ଯେଉଁ ଅବସ୍ଥା ଦଳର ତିଆରି ହେଇଛି, ଆପଣ କ'ଣ କାମ କରୁଛନ୍ତି ସାନଖେମୁଣ୍ଡି ଲୋକ ଏତେ ଭଲ ପାଉଛନ୍ତି?
ମୁଁ କେବେ ବି ନିର୍ବାଚନକୁ ହାଲକା ଫିଲକାରେ ନିଏନି, ଗୁରୁତ୍ୱର ସହିତ ନିଏ। ଯେତେବେଳେ ଦଳ ଆମକୁ ବିଶ୍ୱାସ କରିକି ଟିକଟ ଦିଏ, ଆମକୁ ତାକୁ ଗୁରୁତ୍ୱର ସହିତ କାର୍ଯ୍ୟ କରେ ଏବଂ ସବୁଦିନ ମୁଁ ଲୋକଙ୍କ ସାଙ୍ଗରେ ଥାଏ।
ତାମାନେ ଆପଣ ଦଳ ନେତାମାନେ ବେଶୀ ଭୁବନେଶ୍ୱରରେ ରୁହନ୍ତି, ଯେଉଁଥିପାଇଁ ହାରୁଛନ୍ତି?
ସେମାନେ କ'ଣ କରୁଥିବେ ମୁଁ କେମିତି କହିପାରିବି?
ନା, ଏତେ ଅଭିଯୋଗ ମଧ୍ୟ ଆସେ, ଆମେ ମଧ୍ୟ ଦେଖୁ ଧଳଫ ଗାଡ଼ିରେ ଆସନ୍ତି, ଧଳା ଡ୍ରେସ୍ ମଧ୍ୟ ଦାଗ ହୁଏନି, କିନ୍ତୁ ଏରିଆକୁ ପାଦ ପଡ଼େନି। ରମେଶ ଜେନା ପୁରା ଓଲଟା।
କଥା ସେୟା ନାହିଁ ଯେ କୋ ନିର୍ବାଚନ ମଣ୍ଡଳୀରେ କୋ ଷ୍ଟ୍ରାଟାଜି କିଏ ବନେଇଥାଉଛନ୍ତି। ବାକି ଯିଏ ଲୋକଙ୍କ ସାଙ୍ଗରେ ରହୁଛନ୍ତି ସେ ଜିତିକି ଆସୁଛନ୍ତି, ଯିଏ ଲୋକଙ୍କ ସାଙ୍ଗରେ ରହୁନାହାନ୍ତି ସେ ହାରୁଛନ୍ତି। ସେଥିପାଇଁ ବିଭିନ୍ନ ଲୋକ ଅଛନ୍ତି ଟିକଟ ଠିକ୍ ଠାକ୍ରେ ପାଇପାରୁନାହାନ୍ତି, ଯେଉଁମାନେ ଗ୍ରାସ ରୋଡ଼ରେ କାମ କରୁଛନ୍ତି, ଏରିଆରେ ବୁଲି।
ଏଥିପାଇଁ ଆପଣ ଦଳ ଦାୟୀ ନା ନାହିଁ?
ଏ ଯେଉଁ ପରିସ୍ଥିତି ହେଉଛି, ଆକୁ ଅନୁଧ୍ୟାନ କରିବା ନିହାତି ଆବଶ୍ୟକତା।
ଅନୁଧ୍ୟାନ କରିବ କିଏ? ନେତାମାନେ ତ ନିଜେ ନିଜ ଭିତରେ।
ପିସିସି ଡିକ୍ଲେୟାର ହେଲା ପରେ ନିଶ୍ଚୟ ଆ ଉପରେ ଆଲୋଚନା ହେବ। ଇଲେକ୍ସନ୍ ସରିଲା ପରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କିଛି ହେଇନି, କ'ଣ ପାଇଁ ଦଳ ହାରିଲା, ମାନେ ଆର କାରଣ କ'ଣ ଥିଲା ସେ ଉପରେ କିଛି ଆଲୋଚନା ହେଇନି। ଏବେ ପିସିସି ହେଲା ପରେ ନିଶ୍ଚୟ ଉପରେ ଆଲୋଚନା ହେବ, ନୂଆ ଷ୍ଟ୍ରାଟାଜି ବନେଇକି କାର୍ଯ୍ୟ କରାଯିବ।
ନିର୍ବାଚନ ପୂର୍ବରୁ ବଡ଼ ଚର୍ଚ୍ଚା ହେଲା, ରମେଶ ଜେନା ବିଜେଡ଼ିକୁ ଦେବେ, ବ୍ରହ୍ମପୁର ଏମ୍ପି ଛିଡ଼ା ହେବେ, ପୁରା ମିଡ଼ିଆ ଚର୍ଚ୍ଚା ହେଲା। ରମେଶ ଜେନା ମଧ୍ୟ ହଜାର ଲୋକଙ୍କ ଫୋନ୍ ଉଠେଇ ପାରିଲେନି ଜବାବ ଦେବା ପାଇଁ। ସେ ସମୟର ସ୍ମୃତି କ'ଣ ଥିଲା?
ଶୁଣନ୍ତୁ, ମୁଁ ତ ଆମର ଦିଗପହଣ୍ଡିରେ ଯେଉଁ ରିପବ୍ଲିକ୍ ଡେରେ ଆମେ ବାଇକ୍ ରାଲି କରିଥିଲୁ, ସେଇଠି ମଧ୍ୟ ଗଣମାଧ୍ୟମ ଦ୍ୱାରା ମୁଁ କହିଥିଲି, ଗଣମାଧ୍ୟମ ମଧ୍ୟ ମୋତେ ଏ କଥା ବି ପଚାରିଥିଲେ। ତ ମୁଁ ଯେଉଁଠି ଜନ୍ମ ସେଇଠି ମରଣ, ଆଉ ଯେଉଁ ଦଳରେ ଅଛି ସେ ଦଳରେ ରହିବି।
ଆପଣଙ୍କ ବିରୁଦ୍ଧରେ ତ ଶାଢ଼ୀ ବଣ୍ଟାଗଲା, କୋଟି କୋଟି ଟଙ୍କା ବଣ୍ଟାଗଲା, ତଥାପି ରମେଶ ଜେନା ଏ ନିର୍ବାଚନରେ ବଡ଼ ମାର୍ଜିନ୍ ଯଦିଓ ପାଇଲେ ନାହିଁ, କିନ୍ତୁ ବିଜୟ ଲାଭ କଲେ ଗଞ୍ଜାମରେ ଗୋଟିଏ ସିଟ୍ ମାତ୍ର।
ଶୁଣନ୍ତୁ, ଦେଲେ ପାଇଲେ, ଲୋକମାନେ ତ ଦୁଇ ପଇସା ପାଇଲେ କି ଶାଢ଼ୀ ପାଇଲେ, ମୁଁ ଖୁସି ତାଇଁରେ।
କେତେ ଟଙ୍କା ଖର୍ଚ୍ଚ ଆପଣ କରିଛନ୍ତି?
କେତେ ଖର୍ଚ୍ଚ କରୁଛି? ମୁଁ ତ ବହୁତ କମ୍ ପଇସା ଖର୍ଚ୍ଚ କରୁଛି।
ଆପଣଙ୍କ ଅପୋଜିଟ୍ ପାର୍ଟି ବିଜେଡ଼ି?
ସିଏ କେତେ କରିଥିବେ ତାଙ୍କୁ ପଚାରିଲେ ସିଏ କହିବେ। ମୁଁ ବହୁତ କମ୍ ପଇସା ଖର୍ଚ୍ଚ କରୁଛି।
ବର୍ତ୍ତମାନ ସରକାରରେ ସମସ୍ତ ବୈଠକରେ ରମେଶ ଜେନା ଗୁରୁତ୍ୱ ଦିଆଯାଇକି ଆଗରେ ବସାଯାଉଛି, କିନ୍ତୁ ପୂର୍ବ ସରକାରରେ ରମେଶ ଜେନା ଡାକୁନଥିଲେ କୌଣସି ବୈଠକକୁ। ରାଗ ଥିଲା ନା ଜାଣିଶୁଣିକି ରମେଶ ଜେନାକୁ ବ୍ଲେମ୍ କରିବା ପାଇଁ ଏମିତି କରାହେଉଥିଲା?
ପ୍ରତ୍ୟେକ ଦଳର ଗୋଟେ ଗୋଟେ ସିଷ୍ଟମ୍ ଥାଉଛି ଯେ ବିଗତ ସରକାରର ତାଙ୍କର ସିଷ୍ଟମ୍ ଗୋଟେ ଅଲଗା ଥିଲା, ଏ ସରକାରର ଗୋଟେ ସିଷ୍ଟମ୍ ଅଲଗା ଅଛି ଏବଂ କଂଗ୍ରେସ ସରକାର ଆଇଲେ ତାଙ୍କର ମଧ୍ୟ ସିଷ୍ଟମ୍ ଗୋଟେ ଅଲଗା ହେବ। ଏହା ହେଉଛି କଥା, ପ୍ରକୃତ କଥା। ଯେଉଁମାନେ ଲୋକପ୍ରତିନିଧି, ଲୋକମାନେ ତାଙ୍କୁ ଜିତେଇକି ଛାଡ଼ନ୍ତି, ସଭା ସମିତିରେ ତାଙ୍କୁ ନିହାତି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଥାଉଛି, ଅଞ୍ଚଳର ବିକାଶ ପାଇଁ କାମ କରିବାର ମଧ୍ୟ କାମ କରିବାର ଅଛି। ଯଦି ସେଇ ସଭା ସମିତିରେ ଅଫିସିଆଲି ଲାଇନରେ ଯଦି ଅଫିସରମାନେ ଶୁଣିବେନି ବୋଲେ ସେ କାମ ହେଇପାରିବନି।
ଆପଣଙ୍କୁ କେମିତି ଲାଗୁଛି?
ଯେ ଆମେ ଯେତେବେଳେ ପ୍ରତ୍ୟେକ ଦିନ ଗାଁ ଗହଳିରେ ବୁଲେ, ଲୋକଙ୍କର ସମସ୍ୟା ବୁଝେ, କେଉଁ ଗାଁରେ କ'ଣ ଆବଶ୍ୟକ ଅଛି, କେଉଁ ଗାଁରେ କ'ଣ କାମ ହେବାର ଅଛି, ଆମଠୁ ଅଧିକା ଅଫିସରମାନେ ଜାଣିପାରିବେ।
ନାଇଁ, ଆପଣଙ୍କୁ ବର୍ତ୍ତମାନ ସରକାର ଭଲ ଲାଗୁଛି ନା ପୂର୍ବ ସରକାର ଭଲ ଲାଗୁଥିଲା? ଆପଣଙ୍କ କଥା କାହା ପାଖରେ ରହୁଥିଲା ଲୋକମାନଙ୍କ ସେବା କରିବା ପାଇଁ?
ଶୁଣନ୍ତୁ, ବିଜେଡି ମଧ୍ୟ ଆମର ଅପୋଜିଟ୍ ସରକାର, ବିଜେପି ମଧ୍ୟ ଆମର ଅପୋଜିଟ୍ ସରକାର।
ତଥାପି ଦୁଇଟା ସରକାରର ଫରକ କ'ଣ ଅଛି?
ଫରକ ତ ସେମିତି କହିହେବନି। ବର୍ତ୍ତମାନର ଯେଉଁ ସରକାର ଆସିଛନ୍ତି ଏବେ ନୂଆ ନୂଆରେ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଥାଏ ଅଫିସରମାନଙ୍କୁ ଯେ ମୋ କାମ ଗୁଡ଼ିକ କରିଦିଅ, ଲୋକମାନେ ଆଶ୍ୱସ୍ତି ପାଇବେ ବିଭିନ୍ନ।
କାମଟା ଆଗ ବେଳେ ଅଧିକା ହେଉଥିଲା ନା ଏବେ ଅଧିକା ହେଉଛି ଲୋକମାନଙ୍କର କାମଟା?
ଶୁଣନ୍ତୁ, କେବେ ତ ଅଧିକା କମ୍ ହେବନି। ଗୋଟେ ବିଧାୟକର ଯେଉଁ ଫଣ୍ଡ ରହୁଛି, ଗୋଟେ ନିର୍ବାଚନ ମଣ୍ଡଳୀକି ଯେତିକି ଆବଶ୍ୟକତା ଅଛି ସେତିକି କେଉଁ ସରକାର ଆଇଲେ ମଧ୍ୟ ଫୁଲଫିଲ୍ କରିପାରିବେନି। ବର୍ତ୍ତମାନ ଯେ ଯେଉଁଟା ନିହାତି ଆବଶ୍ୟକ, ଯେଉଁ କାମ କଲେ ହଜାର ହଜାର ଲୋକ ତାହିଁରେ ବେନିଫିଟ୍ ପାଇବେ, ଯେଉଁ କାମ କଲେ ହଜାର ହଜାର ଲୋକ ଆଶ୍ୱସ୍ତି ପାଇବେ, ଏ କାମ ଗୁଡ଼ିକୁ ନିହାତି କରିବା ଦରକାର। ଏବେ ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା କଥା ବିଶେଷ କରି କହିବା କି ଓଡ଼ିଶା କଥା କହିବେ ତ ଆମର ଦକ୍ଷିଣାଞ୍ଚଳରେ କୌଣସି ରୋଜଗାର କରିବା ପାଇଁ କିଛି ସୁବିଧା ନାହିଁ। ସମସ୍ତେ ଚାଷ ଉପରେ ନିର୍ଭର କରୁଛନ୍ତି, ଯାହାଦ୍ୱାରା ଚାଷୀ ଭାଇମାନଙ୍କୁ କ'ଣ ଆବଶ୍ୟକତା ରହିଛି? ତାଙ୍କୁ ରହିଛି ଟିକେ ବିହନ ମିଳିବ, ସୁବିଧା କମ୍ ଦରରେ ପିଡ଼ିଆ ମିଳିବ, ସାର ମିଳିବ, ପାଣିର ସୁବିଧା ଟିକେ ହେଇପାରିବ, ତ ଏତେ ଲୋକ ଦାଦନ ଖଟିବା ପାଇଁ ଯିବେନି। ମୁଁ ନିବେଦନ ସବୁଦିନ କରୁଥାଏ ସରକାରଙ୍କୁ ଯେ ଏହିପରି କାର୍ଯ୍ୟ କରନ୍ତୁ, ଆମେ ତ ରୋଜଗାର କିଛି ନାହିଁ।
ଗତ ଗଭର୍ଣ୍ଣମେଣ୍ଟ କିଛି କରିପାରିଲା ନାହିଁ, ଏ ଗଭର୍ଣ୍ଣମେଣ୍ଟ କରିବ? ଆପଣଙ୍କ ଜିଲ୍ଲାରୁ ତିନି ତିନିଟା ମନ୍ତ୍ରୀ ଅଛନ୍ତି, ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଧାୟକ କହିବା ପାଇଁ ଗଲେ 11 ଜଣ, ଦୁଇ ଜଣ ଏମପି। ଆପଣ ମଧ୍ୟ କହିକି ଏସବୁ କାମ କରିପାରିବେ ଲାଗୁଛି ଆପଣଙ୍କୁ?
ଚେଷ୍ଟା ଚାଲିଛି, ଯଦି ହେଇପାରିବ ବହୁତ ଭଲ କଲେ। ସରକାର ଯଦି ତାକୁ ନଜର ଦେବେ ନିଶ୍ଚୟ କରିବେ। ଗୋଟେ ସରକାର ଚାହିଁଲେ କ'ଣ ହେଇପାରିବ? ସବୁ ହେଇପାରିବ। କିନ୍ତୁ କ'ଣ ପାଇଁ ଚାହୁଁନାହାନ୍ତି, କ'ଣ ପାଇଁ କରୁନାହାନ୍ତି, ତା ରହିଛି ପ୍ରଶ୍ନ।
ଗତ ସରକାରରେ ଯେଉଁ ସରକାର ଥିଲା, ରମେଶ ଜେନାଙ୍କ ନାଁରେ ଲଗାତାର ଭାବରେ ମିଥ୍ୟା କେସ୍ କରିକି ବାରମ୍ବାର କଷ୍ଟ ଦେଇଥିଲା। କିନ୍ତୁ ସେଇ ସରକାର ବର୍ତ୍ତମାନ ପାଇଁ ପଳେଇ ଯାଇଛି। ତାଙ୍କ ନେତା କହୁଛନ୍ତି ଆମେ କଂଗ୍ରେସ ସହିତ ମେଣ୍ଟ କରିକି ସରକାର କରିମୁ। ଏହା ଆପଣ ବିଶ୍ୱାସ କରିବେ? ଆପଣ ତାଙ୍କୁ ସମର୍ଥନ କରିବେ?
ଶୁଣନ୍ତୁ, କେବେ କିଏ ଅପୋଜିଟ୍ରେ ଥିବ, ବିରୋଧୀରେ ଥିବ, ନିଶ୍ଚୟ ତାଙ୍କ ପ୍ରତି ନଜର ଥାଉଛି। ସରକାର ହଉ, ବିରୋଧୀ ହଉ, ବିରୋଧୀ ବିରୋଧୀ ହିସାବରେ ରହିବେ। କିନ୍ତୁ ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ତା ତ ମୁଁ କେବେ ବରଦାସ୍ତ କରିପାରିବିନି। କାରଣ ଯେ 3 ବର୍ଷ ଜେଲ୍ ରହିବା, ମିଥ୍ୟା ମକଦ୍ଦମା, ଯେଉଁ ମକଦ୍ଦମା ଗୁଡ଼ିକ କି ଆମେ ସମାଜର ମୁହଁ ଦେଖାଇ ପାରୁନୁ। ସେ ପରିସ୍ଥିତିରେ ଆମେ ଯେଉଁ ଆମ ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଦେବି।
ତାପରେ ବି ଆପଣ ଭଲ ପାଉଛନ୍ତି।
ଯେ ଯେଉଁ ଆକ୍ଟ ଲଗେଇଛନ୍ତି, ଯେଉଁ କେସ୍ ଲଗେଇଛନ୍ତି, ଯେ ଆମ ଅଞ୍ଚଳର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ପ୍ରକୃତ କଥାଟା ବୁଝିପାରିଲେ, 2019ରେ ମୋତେ ଆଉ ଥରେ ଜିତେଇକି ଆଣିଲେ।
କାହିଁକି ରାଗ ରମେଶ ଜେନା ଉପରେ ଏତେ ଥିଲା? ଅଫିସରମାନଙ୍କର, ନେତାମାନଙ୍କର, ବ୍ୟୁରୋକ୍ରାସିମାନଙ୍କର କ'ଣ ଥିଲା? ରମେଶ ଜେନା କ'ଣ ଭୁଲ କରିଥିଲେ?
ଶୁଣନ୍ତୁ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଲଢ଼େ, ସରକାର ବିରୁଦ୍ଧରେ ଯିଏ ଲଢ଼େ, ବିଭିନ୍ନ କାମଧନ୍ଦା କରିବା ପାଇଁ ସରକାରକୁ ଯିଏ ଘେରେ, ନିଶ୍ଚୟ ସେମାନେ ହଇରାଣ ହେଇଛନ୍ତି। ମୋର ଭଳିଆ ବହୁତ ଜଣ ଏମିତି ହଇରାଣ ହେଇଛନ୍ତି, କିନ୍ତୁ ମୋତେ ଟିକେ ଅଧିକା ମାତ୍ରାରେ କରୁଛନ୍ତି।
ମୁଁ ସେ ଜିନିଷକୁ ଖାତିରି କରିନି। ଲୋକଙ୍କର କାମ କରୁଛୁ। ମୁଁ ତ କିଛି ଭୁଲ କରିନି କି ଅନ୍ୟାୟ କରିନି। ମୋ ପାଇଁ ଭଗବାନ ଅଛନ୍ତି, ଲୋକମାନଙ୍କର ଆଶୀର୍ବାଦ ଅଛି। ମୋ ଅଞ୍ଚଳ ଲୋକ ଭଲସେ ଜାଣିଛନ୍ତି ମୁଁ କ'ଣ ନା କ'ଣ।
ଗଞ୍ଜାମ ଲୋକ ବର୍ତ୍ତମାନ ପାଇଁ କହି ରମେଶ ଜେନା ଏଥର ସାନଖେମୁଣ୍ଡି ନୁହେଁ, ଏଥର ବ୍ରହ୍ମପୁରରୁ ନିର୍ବାଚନ ଲଢ଼ିବେ, କିଏ କହିଲେ ଆସ୍କାରୁ ଲଢ଼ିବେ। ଆପଣ ପ୍ରକୃତରେ ସାନଖେମୁଣ୍ଡିରେ ପୁଣି ଆଉ ଥରେ ଲଢ଼ିବେ ନା ଅନ୍ୟ ସ୍ଥାନ ଚେଞ୍ଜ କରିବେ?
ମୁଁ ଗୋଟେ ଆପଣ ଭଲ ପ୍ରଶ୍ନ ଗୋଟେ ପଚାରିଲେ ଯେ ଯିଏ ଯାହାର ଜନ୍ମ ମାଟି, ମୁଁ ଯେଉଁ ମାଟିରେ ଜନ୍ମ ହୋଇଛି ସେ ମାଟି ପାଇଁ କିଛି କରିକି ଯାଇଥିବି ତ ସବୁଦିନ ଲୋକ ମନେ ରଖିଥିବେ।
ତିନିଥର ପାଇଁ ହେଲାଣି, ଏଥର ପରିବର୍ତ୍ତନ କରନ୍ତୁ।
ମୁଁ କହିବା ପାଇଁ ଚାହେଁ, ଯିଏ ଯେଉଁ ମାଟିରେ ଜନ୍ମ ହୋଇଛ ସେ ମାଟି ପାଇଁ କିଛି କରିକି ଯାଅ, ସେ ଅଞ୍ଚଳ ଲୋକଙ୍କ ପାଇଁ କିଛି କରିକି ଯାଅ, ନିଶ୍ଚୟ ବିକାଶ ହେବ। ମାନେ ସମାଜ ସୋସାଇଟି ଗୋଟେ ଭଲ ବାର୍ତ୍ତା ଆଗକୁ ଆଗକୁ ଯେଉଁ ପିଢ଼ି ଆସିବ ତାଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ରହିବ।
ଗଞ୍ଜାମରେ ପୁରା ଗଞ୍ଜାମକୁ କ୍ରାଇମ୍ ଜୋନ୍ କୁହାଯାଉଥିଲା, ବର୍ତ୍ତମାନ ପାଇଁ ଗଞ୍ଜାମରେ କ୍ରାଇମ୍ ବହୁତ କମ୍ ହେଇଯାଇଛି। କ'ଣ ଲାଗୁଛି, ଆଉ ଗଞ୍ଜାମରେ କ୍ରାଇମ୍ ମାତ୍ରା ବଢ଼ିବ ନା ଏବେ କମି କମି ଚାଲିବ?
ଗଞ୍ଜାମରେ ବହୁତ ଦିନ ଆଗରୁ ଝଗଡ଼ା ଝାଟି ଯେଉଁ କ୍ରାଇମ୍ ଫ୍ରାଇମ୍ ଥିଲା ଅଟୋମେଟିକ୍ ଶାନ୍ତ ହୋଇ ଆସିଲାଣି। ଆଉ ନିଶ୍ଚୟ ଆଗକୁ ଆଉ ସେ ଉପରେ ଲୋକଙ୍କର ଯେଉଁ କ୍ରାଇମ୍ ହେଉଥିଲା ସେ ଉପରେ ଲୋକ।
ଆପଣଙ୍କୁ ମୋର ଅଳ୍ପ ସମୟ ପ୍ରଶ୍ନ ଆଉ ରହିବ। ରମେଶ ଜେନାଙ୍କୁ ସାରା ଓଡ଼ିଶାରେ ଯୁବକମାନେ, ବିଶେଷ କରି ଅନ୍ୟ ଦଳ ଲୋକମାନେ ମଧ୍ୟ ଭଲ ପାଉଛନ୍ତି। ଏତେ ଆପଣଙ୍କୁ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ଆପଣଙ୍କୁ ମଧ୍ୟ ଗଞ୍ଜାମ ବାଘ କୁହାଯାଉଛି। କିନ୍ତୁ ଏଇ ଯେଉଁ ଏତେ ସମ୍ମାନ ସମ୍ବୋଧିତ କରାଯାଉଛି, ଏତେ କହିଲା ବେଳେ ଆପଣଙ୍କୁ କେମିତି ଖୁସି ଲାଗେ ନା ନାହିଁ?
ଖୁସି, ଲୋକଙ୍କ ସାଙ୍ଗରେ ଯଦି ଫ୍ରିରେ ମିଶିବେ, ଲୋକଙ୍କର ସମସ୍ୟା ହୃଦୟରୁ ଶୁଣିବେ, ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଯେଉଁ ବେକାରୀ ସମସ୍ୟା ବଢ଼ିଛି ଯୁବକମାନଙ୍କୁ ସାଙ୍ଗରେ ନେଇକି ରୋଜଗାର ପାଇଁ ଲଢ଼େଇ କରିବେ, ସମାଜ ପାଇଁ ଭଲ କରିବେ, ଗର୍ବ ଅହଙ୍କାର ନ ରଖିକି ସାଧାରଣ ଲୋକ ସାଙ୍ଗରେ ମିଶିକି କାମ କରିବେ, ତ ନିଶ୍ଚୟ ଲୋକ ଭଲ ପାଇବେ।
ଆପଣ ଭୁବନେଶ୍ୱରରେ ସୁର ଭାଇଙ୍କ ପୁଅକୁ ଆସି ହରେଇଦେଲେ, ଏ ଅଭିଯୋଗ ସୁର ଭାଇ କରିଥିଲେ।
କାଇଁ ମୋତେ ସୁର ଭାଇର ମୋର ଭଲ ସମ୍ପର୍କ।
ନାଇଁ, ଆମେ ଖରାପ ସମ୍ପର୍କ କହିନୁ।
ନା, ମୋର ମୋ ପାର୍ଟି ପାଇଁ ମୁଁ କାମ କରିଥିଲି। କିଏ ହାରିଲା ଜିତିଲା,
ଯଦିଓ ଆପଣ ବୁଲି ନଥାନ୍ତେ, ଆସିବ ଯେତେ ଭୋଟ ପାଇନଥାନ୍ତେ।
କିଏ ହାରିଲା ଜିତିଲା ସେ ଉପରେ ମୁଁ ଯାଉନି। ଆମେ କଂଗ୍ରେସ ଦଳର ଅଛୁ।
ସିଏ ଆଶା କରିଥିଲେ।
ମୋର ସାନ ଭାଇ ଏମପି ପକେଇଛି, ମୁଁ ତା ପାଇଁ ପ୍ରଚାର କରିବା ପାଇଁ ବାଧ୍ୟ।
ସିଏ ଆଶା କରିଥିଲେ ଯେ ପୁରୁଣା କଂଗ୍ରେସ ଲୋକ।
ମୁଁ ପ୍ରଚାର କରିବା ପାଇଁ ବାଧ୍ୟ। ମୁଁ ମୋର ପ୍ରଚାର କରୁଥିଲି ଆମ ଦଳ ପାଇଁ। ଆଉ ତାହେଲେ କିଏ ହାରିଲା କିଏ ଜିତିଲା ମୁଁ କେମିତି କହିବି? ଆମେ ବି ତ ଚାହୁଁଥିଲୁ ଜିତିକି ଆସୁ ବୋଲି ନା, ଆମେ ଗୋଟେ ଦଳର ପକେଇଥିବା ଆଉ ସୁଯୋଗ ଦେଇଦେଉ, ସେ ଜିତୁ ଆମେ ହାରିଯିବୁ ବୋଲି। କଥା ସେୟା ନାହିଁ। ଆମର ଗୋଟେ ସାନ ଭାଇ ଏମପି କଣ୍ଟେଷ୍ଟ କରୁଥିଲେ, ମୁଁ ତା ପାଇଁ ପ୍ରଚାର କରିବା ପାଇଁ ଆସିଥିଲି।
ପୁରା ଯୁବକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରମେଶ ଜେନାଙ୍କ ପାଇଁ ପୁରା ରେଡ଼ି ସବୁବେଳେ। ସେ ବିମାନ ବନ୍ଦର ରାଲି ହଉ କି ରାଜ୍ୟର ସ୍କୁଲ ରାଲି ହଉ, କିନ୍ତୁ ଅନ୍ୟ ନେତାଙ୍କ ପାଇଁ ପଛଘୁଞ୍ଚା ଦିଅନ୍ତି। ରମେଶ ଭାଇ କ'ଣ ଆଉଟପୁଟ୍ ତାଙ୍କୁ ଏତେ ଦେଇ ଦିଅନ୍ତି ଯେ ଏତେ ସେ ଖୁସି ହେଇଯାଆନ୍ତି?
ମୁଁ କିଛି ଦିଏନି, ସ୍ନେହ ଦିଏ, ସ୍ନେହ ଦିଏ। ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିକି ଆମେ କାର୍ଯ୍ୟ କରିକି ଆସୁ।
ଆଗକୁ ଟକ୍କର କାହା ସହିତ ହେବ, ବିଜେଡ଼ି ସହିତ ନା ବିଜେପି ସହିତ?
ଯିଏ ସାମ୍ନାରେ ଆସିଲା।
ସାମ୍ନାକୁ ଯିଏ ଆସିବେ।
ସାମ୍ନାକୁ ଯିଏ ଆସିଲା ତା ସହିତ ଟକ୍କର ହେବ, ଆମେ ଡରିବାର ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାନଖେମୁଣ୍ଡି ବିଧାୟକ, ଗଞ୍ଜାମର ପ୍ରିୟ ପପୁଲାର ନେତା, ଖାଲି ନ କହିବା ଭୁଲ ହେବ, ସାରା ଓଡ଼ିଶାର ନେତା ରମେଶ ଜେନାଙ୍କ ସହିତ ଏ ପଡ଼କାଷ୍ଟ।